ଯେଉଁମାନେ ମଦ ପିଇଥାନ୍ତି, ସେମାନେ ନିଜ ସହିତ ନିଜ ପରିବାରର ଜୀବନକୁ ତ ବର୍ବାଦ କରିଥାନ୍ତି, କିନ୍ତୁ ଯେଉଁମାନେ ମଦ ବିକ୍ରି କରିଥାନ୍ତି, ସେମାନେ ଅନେକ ପରିବାରକୁ ବର୍ବାଦ କରିଥାନ୍ତି ଆଉ ବହୁତ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି, ଯାହାଫଳରେ ସେମାନେ ବହୁତ ଧନୀ ହୋଇଥାନ୍ତି। ଆଉ ଯେଉଁମାନେ ମଦ ବିକ୍ରି କରୁଛନ୍ତି, ସେମାନେ ଜାଣି ରଖନ୍ତୁ, ଆପଣ ଧନୀ ତ ହୋଇଯାଉଛନ୍ତି, କିନ୍ତୁ ତା ସହିତ ସେଇ ଅନେକ ପରିବାରର ଅଭିଶାପ ବି ରୋଜଗାର କରୁଛନ୍ତି। ଆଜି ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି, କିନ୍ତୁ କାଲି ନା କାଲି ସେଇ ଅନେକ ପରିବାରର ଅଭିଶାପ ଦ୍ୱାରା ଉପରକୁ ଉଠିକି ବି ସେ ଉପରେ ରହିପାରିବେ ନାହିଁ। ସବୁ ମୁହୂର୍ତ୍ତରେ ଆଉ ସବୁ ସମୟରେ ସେଇ ଅଭିଶାପ ଆପଣଙ୍କୁ ଖାଇଯିବ। ଆପଣମାନେ ଜଣେ ମଣିଷକୁ ତ ମଦ ବିକ୍ରି କରୁଛନ୍ତି, ସେ ଜଣକ ଲାଗି କେତେ ଜଣ ଚଳୁଛନ୍ତି, କେବେ ଯାଇ ଦେଖିଛନ୍ତି? ଆପଣ ଯଦି 50 ଟଙ୍କାର ମଦ ବିକ୍ରି କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣ 50 ଜଣଙ୍କର ଅଭିଶାପ ବି ନେଉଛନ୍ତି। ଯଦି ବ୍ୟାପାର କରିବାର ଅଛି, ତେବେ ଦୁନିଆରେ ଅନେକ ରାସ୍ତା ଅଛି। ଏ ମଦର ରାସ୍ତା କାହିଁ ଆପଣେଇ ନେଉଛନ୍ତି? କେବେ ଦେଖିଛନ୍ତି, ଯାହାକୁ ଆପଣ ମଦ ବିକ୍ରି କରୁଛନ୍ତି, ଥରେ ତା ପରିବାରକୁ ତ ଯାଇ ଦେଖନ୍ତୁ। ତା ପରିବାରରେ କିଏ କିଏ ଅଛନ୍ତି, ତା ଲାଗି କେତେ ଜଣ ଚଳୁଛନ୍ତି, ତା ପରିବାର ଖୁସିରେ ଅଛି ତ, ତା ପରିବାରରେ କିଛି ଅସୁବିଧା ନାହିଁ ତ? କ'ଣ ଆପଣ ତା ପରିବାରର କଷ୍ଟ ଦୂର କରିପାରିବେ? ଯଦି ନାହିଁ, ତେବେ କ'ଣ ପାଇଁ ତା ସହିତ ତା ପରିବାରକୁ ନଷ୍ଟ କରୁଛନ୍ତି? ଯଦି କାଲି ଆପଣଙ୍କ ପାଇଁ ତାର କିମ୍ବା ତା ପରିବାରର କିଛି ବି ଅସୁବିଧା ହୁଏ, କ'ଣ ଆପଣ ନିଜେ ନିଜକୁ କ୍ଷମା କରିପାରିବେ? ହଁ, ଆପଣଙ୍କର ତ ଟଙ୍କା ଦରକାର, ଏସବୁରୁ ଆପଣଙ୍କୁ କ'ଣ ବା ମିଳିବ? ଯାହାକୁ ଆପଣ ମଦ ବିକ୍ରି କରୁଛନ୍ତି, ତା ପଛରେ ତାର ସ୍ତ୍ରୀଟିଏ ଅଛି, ଯେ ନିଜ ପରିବାରକୁ ଛାଡ଼ି ସ୍ୱାମୀକୁ ନିଜର ବୋଲି ଭାବିଛି। ଆପଣ ତାକୁ ନଷ୍ଟ କରୁଛନ୍ତି। ତାର ଛୁଆ ପିଲା ବି ଅଛନ୍ତି, ତାର ବାପା ମା ବି ଥାଇପାରନ୍ତି, ତାର ଭାଇ ଭଉଣୀ ବି ଥାଇପାରନ୍ତି। ଥରେ ଦେଖନ୍ତୁ, ଆପଣ କେତେ ଜଣଙ୍କ ଠାରୁ ଅଭିଶାପ ନେଉଛନ୍ତି। ଆପଣ ଜୀବନରେ ଏମିତି କିଛି କାମ କରନ୍ତୁ, ଯେଉଁଥିରେ ଭଲ ଟଙ୍କା ସହିତ ଆଶୀର୍ବାଦ ବି ରୋଜଗାର କରିପାରିବେ, ଯାହା ଆପଣଙ୍କୁ, ଆପଣଙ୍କ ପରିବାରକୁ ଜୀବନ ସାରା ଖୁସିରେ ରଖିପାରିବ। ବ୍ୟାପାର କରିବାର ଅଛି ତ ଭଲ ବ୍ୟାପାର କରନ୍ତୁ, ଯେଉଁଥିରୁ ଟଙ୍କା ସହିତ କିଛି ପୁଣ୍ୟ ମଧ୍ୟ ରୋଜଗାର କରିପାରିବେ।